ମୁଁ ବର୍ଷା ସ୍ୱାଗତ କରୁଛି ଫଟୋ ନିୟୁଜ ନିୟୁଜ ରୁମକୁ। କଂସାରୀଗୁଡ଼ା ସ୍ଥିତ ବିର୍ଲା ପ୍ରକଳ୍ପ ରନୱେ ବେଲ୍ଟ ମାଧ୍ୟମରେ ନ କରି ଗାଡ଼ି ଟ୍ରାନ୍ସପୋର୍ଟ ମାଧ୍ୟମରେ ପରିବହନ କରିବା ନିମନ୍ତେ ଦାବି। କୋଡ଼ିଙ୍ଗିମାଳି ଖଣି ଖନନ ଅଞ୍ଚଳରେ ପରିବହନ କରୁଥିବା 15ଗୋଟି ବ୍ଲକର ହାଇୱା ଓ ଟିପ୍ପର ମାଲିକ 540ରୁ 600 ଖଣ୍ଡ ଟିପ୍ପର ଋଣ କରି 8 ବର୍ଷ ହେବ ପରିବହନ ବ୍ୟବସ୍ଥାରେ ସହଯୋଗ କରୁଛନ୍ତି। ଜୀବନ ଜୀବିକା ନିର୍ବାହ କରିବାରେ ଅଞ୍ଚଳରେ 7ରୁ 8 ହଜାର ଲୋକ ଜୀବିକା ନିର୍ବାହ କରୁଛନ୍ତି। ଯଦି ପରିବହନ ବନ୍ଦ ହୁଏ, ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କଂସାରୀଗୁଡ଼ାରେ ହେବାକୁ ଥିବା ଆଦିତ୍ୟ ବିର୍ଲା କମ୍ପାନୀକୁ ସ୍ୱାଗତ କରିବା ସହ ଖଡ଼ିଙ୍ଗାମାଳିଠାରୁ କମ୍ପାନୀ ରନୱେ ବେଲ୍ଟ ମାଧ୍ୟମରେ ପରିବହନ ନ କରି ଉକ୍ତ ଟିପ୍ପର ଓ ହାଇୱା ମାଧ୍ୟମରେ ପରିବହନ କରିବା ଲାଗି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ପ୍ରଦାନ କରିଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଯେତେବେଳେ ଖଣି କଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ପାଦନ ହେଲା 6-7 ବର୍ଷ ପୂର୍ବରୁ 3 ମିଲିୟନ ଚାଲିଥିଲା। ସେ ସମୟରେ ଏଇ କଡ଼ିଙ୍ଗାମାଳିକୁ ଦେଖିକି ଆମେ ଦୁଇଟି ଜିଲ୍ଲା, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 15 ଗୋଟି ବ୍ଲକର ବେରୋଜଗାର ଥିବା ସଦସ୍ୟମାନେ ଋଣ ବାଡ଼ି କରିକି, EMI ବାନ୍ଧି, ଫାଇନାନ୍ସ କରିକି ଆମେ କିଛି କିଛି ଖଣ୍ଡ ହାଇୱା ଏବଂ ଟିପର ଆଣିଛୁ ଏଇ ଦୃଷ୍ଟି କଡ଼ିଆମାଳିର ବକ୍ସାଇଟ୍ ପରିବହନ କରିବା ନିମନ୍ତେ। ବେଳେବେଳେ 3 ମିଲିୟନ ଯେତେବେଳେ ହେଉଛି, ସେତେବେଳେ ଅଧା ମାସ ବନ୍ଦ ହେଉଛି, ଅଧା ମାସ ଚାଲୁଛି, ଯାହାଫଳରେ ଆମେ EMI ବାନ୍ଧିବାକୁ ଅସୁବିଧା ହେଉଛି। ତା ସହିତ ଗୋଟେ ଗୋଟେ ହାଇୱା ଟିପରରେ ଦୁଇଟି ଡ୍ରାଇଭର, ଗୋଟେ ହେଲ୍ପର ନିଯୁକ୍ତି ଦିଆହେଇଛି। ପାଖାପାଖି 18ରୁ 2000, 2500 ଲୋକ ଆମ 400 500 ଗାଡ଼ିରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଦରମା ଦେବା ପାଇଁ ବି ଆମ ପାଇଁ ଅସୁବିଧା ହେଉଛି। ସେ ଦୃଷ୍ଟି ନେଇକି 3 ମିଲିୟନକୁ କେମିତି ସରକାର ବି ଚାହୁଁଛନ୍ତି ଆଉ ଆମେ ବି ମା ମୁତଲିମା ଟ୍ରକ୍ ଆସୋସିଏସନ୍ ଚାହୁଁଛୁ 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି ହେଉ। ତା ସହିତ ଆଦିତ୍ୟ ଆଲୁମିନିୟମ ଯେଉଁ ପ୍ରକଳ୍ପ କଂସାରୀଗୁଡ଼ା ଠାରେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। କମ୍ପାନୀ ହଉ, ରୋଜଗାର ବଢ଼ୁ, କିନ୍ତୁ ଆମ ପେଟରେ ସେ ଧୂଳି ନ ମାରୁ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।